ଶିଶୁକୁ ବିସ୍କୁଟ, ଚିପ୍ସ, କେକ୍, ଥଣ୍ଡା ପାନୀୟ ଇତ୍ୟାଦି ପ୍ରକ୍ରିୟାକୃତ ଖାଦ୍ୟ ଦେବାର ଖରାପ ପ୍ରଭାବ ବିଷୟରେ ମଧ୍ୟ ଆଲୋଚନା କରିବା ଉଚିତ। ଅସୁସ୍ଥ ଦିଦି ଓ ମାଆମାନେ, ଆସନ୍ତୁ ଜାଣିବା ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ ଅଧିବେଶନ କିପରି ସଂଗଠିତ ଓ ପରିଚାଳିତ କରିବା। ଅଙ୍ଗନବାଡ଼ି କେନ୍ଦ୍ର ଭିତ୍ତିକ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ ଅଧିବେଶନ ଆୟୋଜନ ପାଇଁ ଜିଲ୍ଲା ସ୍ତରରେ ନିର୍ଦ୍ଧାରିତ ହୋଇଥିବା ଦିନରେ ହିଁ ଏହା ପ୍ରଦର୍ଶନ କରିବା ଉଚିତ। ମମତା ଦିବସର ପ୍ରକ୍ରିୟାକୁ ବ୍ୟାଘାତ ନ କରିବା ପାଇଁ ସେହି ଦିନ ବ୍ୟତୀତ ଅନ୍ୟ ଦିନରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ ଅଧିବେଶନ ମାସକୁ ଦୁଇଥର 15 ଦିନ ବ୍ୟବଧାନରେ ସଂଗଠିତ ହେବା ଉଚିତ। ଯଦି କୌଣସି କାରଣ ପାଇଁ ନିର୍ଦ୍ଦିଷ୍ଟ ତାରିଖରେ ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀ ଅଧିବେଶନ କରିନପାରନ୍ତି, ଏହାକୁ ପରବର୍ତ୍ତୀ ଉପଯୁକ୍ତ ଦିନରେ ଆୟୋଜିତ କରିବା ପାଇଁ ଗୋଷ୍ଠୀକୁ ଅବଗତ କରାଇବେ। ଅଙ୍ଗନବାଡ଼ି ଦିଦି ଅଧିବେଶନଗୁଡ଼ିକ ଆୟୋଜନ କରିବା ପାଇଁ ସେମାନଙ୍କୁ ପ୍ରଦାନ କରାଯାଇଥିବା ହ୍ୟାଣ୍ଡବୁକ୍
ବା ସ୍ଥାନୀୟ ଖାଦ୍ୟ ସୂଚୀ
କିମ୍ବା ବ୍ୟଞ୍ଜନ ପ୍ରସ୍ତୁତ ଭିଡ଼ିଓଗୁଡ଼ିକୁ ଅନୁସରଣ କରିବା ଉଚିତ।
ଏଥିରେ କେଉଁମାନେ ସାମିଲ ହେବେ ଟିକି ମାଉସୀ?
ପ୍ରଥମେ ଆପଣଙ୍କ ଅଞ୍ଚଳରେ 7ରୁ 11 ମାସ, 12ରୁ 24 ମାସର ଶିଶୁ ଥିବା ମାଆମାନଙ୍କୁ ଦୁଇ ଗୋଷ୍ଠୀରେ ବିଭକ୍ତ କରନ୍ତୁ। ତା ସହ ଆପଣମାନଙ୍କୁ ସେଇ ମାଆମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଯାହାର ପିଲାମାନେ ସୁସ୍ଥ ଥିବେ ଏବଂ ତାଙ୍କର ସକାରାତ୍ମକ ଚିନ୍ତାଧାରା ଥିବା ସହ ଛୋଟ ଶିଶୁଙ୍କର ଖାଇବା ଅଭ୍ୟାସକୁ ସେମାନେ ଉପଯୁକ୍ତ ଭାବରେ ପାଳନ କରୁଥିବେ।
ସକାରାତ୍ମକ ଚିନ୍ତାଧାରା ଥିବା ମାଆମାନେ କ'ଣ କରିବେ?
ଆରେ, ସେମାନେ ତାଙ୍କ ଅନୁଭୂତି ସମସ୍ତଙ୍କ ସହ ବାଣ୍ଟିବେ। ଅଧିବେଶନରେ ଯୋଗ ଦେବା ପାଇଁ ବାପା, ଜେଜେମା ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରେ। ଆଉ ହଁ, କୌଣସି ଅଧିବେଶନରେ ଅଂଶଗ୍ରହଣକାରୀଙ୍କ ସଂଖ୍ୟା 15ରୁ ଅଧିକ ହେବ ନାହିଁ। ତାପରେ ଦୁଇ ଗୋଷ୍ଠୀର ମାଆମାନଙ୍କୁ ବିଭିନ୍ନ ବୟସ ବର୍ଗଙ୍କ ପାଇଁ ଖାଦ୍ୟ କମ୍ପେଣ୍ଡିୟମରୁ ଗୋଟିଏ ଗୋଟିଏ ବ୍ୟଞ୍ଜନ ବାଛିବା ପାଇଁ କହିବେ। ବ୍ୟଞ୍ଜନଗୁଡ଼ିକର ପୂର୍ବ ଚୟନ ଅନୁଯାୟୀ ମାଆମାନେ ସେମାନଙ୍କ ଘରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଣିବେ, ଯେମିତିକି ଡାଲି, ପନିପରିବା, ଋତୁକାଳୀନ ଫଳ, ତେଲ, ଗୁଡ଼, ଆୟୋଡାଇଜ୍ଡ ଲୁଣ ଇତ୍ୟାଦି। ଅଙ୍ଗନବାଡ଼ି ଛତୁଆ ଏବଂ ଅଣ୍ଡାକୁ ବ୍ୟବହାର କରି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ମାଆମାନଙ୍କୁ ଉତ୍ସାହିତ କରିବା ଉଚିତ। କିନ୍ତୁ ମା ବା ପରିବାରର ଅନ୍ୟ ସଦସ୍ୟମାନେ ହିଁ ଖାଦ୍ୟ ପ୍ରସ୍ତୁତ କରିବେ, ଆଉ ଦିଦିମାନେ କେବଳ ସହଯୋଗ କରିବେ।
ସହଯୋଗ ମାନେ ଆଉ କ'ଣ ସବୁ ଆମେ କରିବୁ?
ଖାଦ୍ୟ ପ୍ରସ୍ତୁତି ସମୟରେ ସ୍ଥାନର ପରିଷ୍କାର ପରିଚ୍ଛନ୍ନତା, ପରିଷ୍କାର ବାସନ, ନିରାପଦ ପାନୀୟ ଜଳ ଏବଂ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ଉଚିତ। ଖାଦ୍ୟ ପ୍ରସ୍ତୁତି ସମୟରେ ଆପଣମାନେ ଦେଖିବେ ଯେ ରନ୍ଧା ଖାଦ୍ୟର ବହଳତା ଯେପରି ଠିକ୍ ରହିବ। ଖାଦ୍ୟ ପ୍ରସ୍ତୁତ ହେବା ପରେ ଶିଶୁର ଖାଦ୍ୟ ଗ୍ରହଣୀୟତା ଦେଖିବା ପାଇଁ ସେହି ସ୍ଥାନରେ ଶିଶୁକୁ ଖୁଆଇବା ପାଇଁ ମାଆମାନଙ୍କୁ ଉତ୍ସାହିତ କରିବା ଉଚିତ। ଖାଇବାକୁ ଦେବା ପୂର୍ବରୁ ଉଭୟ ଶିଶୁ ଏବଂ ମା ସାବୁନ ଏବଂ ପାଣିରେ ହାତ ଧୋଇବା ଆବଶ୍ୟକ। ମାଆମାନେ ନିଜ ନିଜ ପାତ୍ରକୁ ଘରୁ ଆଣିବା ଉଚିତ, ଯାହାକି ସେମାନେ ନିଜ ପିଲାଙ୍କୁ ଖାଇବାକୁ ଦେବା ପାଇଁ ବ୍ୟବହାର କରନ୍ତି। ମାଆମାନେ କିପରି ନିଜ ପିଲାମାନଙ୍କୁ ଖୁଆଉଛନ୍ତି ତାହା ଅଙ୍ଗନବାଡ଼ି ଦିଦିମାନେ ଦେଖିବା ଦରକାର, ଯେପରି ସେମାନେ ବାଧ୍ୟ କରି ପିଲାଙ୍କୁ ଖୁଆଇବେ ନାହିଁ। ମାଆମାନେ ଖୁଆଇବା ସମୟରେ ପିଲାମାନଙ୍କ ସହିତ କଥାବାର୍ତ୍ତା କରି ତାକୁ ହସେଇ ଖେଳେଇ ଖୁଆଇବାକୁ ଚେଷ୍ଟା କରିବେ। ଶାରୀରିକ ଅଭିବୃଦ୍ଧି ଏବଂ ମସ୍ତିଷ୍କର ବିକାଶ ପାଇଁ ରନ୍ଧା ଖାଦ୍ୟର ବହଳତା ଓ ପରିମାଣ ସଠିକ ମାତ୍ରାରେ ଦେବା ବିଷୟରେ ଜଣାଇବା ସହିତ ଶିଶୁକୁ ନିୟମିତ ଭାବରେ ଓଜନ କରାଇବା ଆବଶ୍ୟକ। ଶିଶୁକୁ ବିସ୍କୁଟ, ଚିପ୍ସ, କେକ୍, ଥଣ୍ଡା ପାନୀୟ ଇତ୍ୟାଦି ପ୍ରକ୍ରିୟାକୃତ ଖାଦ୍ୟ ଦେବାର ଖରାପ ପ୍ରଭାବ ବିଷୟରେ ମଧ୍ୟ ଆଲୋଚନା କରିବା ଉଚିତ। ଅସୁସ୍ଥ ଶିଶୁକୁ ଅଳ୍ପ ଅଳ୍ପ ପରିମାଣରେ ଖାଦ୍ୟ ଖାଇବାକୁ ଦେବା ପାଇଁ ଉତ୍ସାହିତ କରିବା ଉଚିତ ଏବଂ ଶିଶୁ ସୁସ୍ଥ ହେବା ପରେ ଅଧିକତର ଖାଇବାକୁ ଦେବାର ମହତ୍ତ୍ୱ ବିଷୟରେ ତାଙ୍କୁ ବୁଝେଇବା ଉଚିତ। ଗୋଟିଏ ଅଧିବେଶନର ଶେଷରେ ପରବର୍ତ୍ତୀ ଅଧିବେଶନ ପାଇଁ ବ୍ୟଞ୍ଜନ ଚୟନ କରିନେବା ଦରକାର ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଖିଥିବା ବ୍ୟଞ୍ଜନକୁ ଘରେ ଅଭ୍ୟାସ କରିବାକୁ ମାଆମାନଙ୍କୁ କହିବେ। ଆଉ ହଁ, ପ୍ରତ୍ୟେକ ଅଧିବେଶନ ପରେ ଫଲୋ ଅପ୍ କରିବା ନିହାତି ଜରୁରୀ। ପ୍ରତ୍ୟେକ ଅଧିବେଶନ ପରେ ଛୋଟ ପିଲାମାନଙ୍କୁ ଖୁଆଇବା ସମସ୍ୟାକୁ ଦୂର କରିବା ପାଇଁ ପରାମର୍ଶ ଦେବା ଏବଂ ଯତ୍ନ ନେବାକୁ ବୁଝେଇବା ପାଇଁ ଅଙ୍ଗନବାଡ଼ି ଓ ଆଶା ଦିଦି ମିଳିତ ଭାବରେ ଗୃହ ପରିଦର୍ଶନ କରିବା ଉଚିତ। କ'ଣ ବୁଝିଲେ?
ହଁ ଟିକି ମାଉସୀ, ଆମେ ବୁଝିଲୁ।
ଆରେ ଆରେ, ଶୁଣନ୍ତୁ ଶୁଣନ୍ତୁ, ଅଧିବେଶନ ସମୟରେ କୋଭିଡ ନିୟମ ମାନିବାକୁ ଯେମିତି ଭୁଲିବେ ନାହିଁ, ଆଉ ସମସ୍ତେ N95 mask ନିଶ୍ଚୟ ବ୍ୟବହାର କରିବେ।